ଅପରେସନ ସିନ୍ଦୁରକୁ ନେଇ ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ଦୁବାଇରେ। ଦୁବାଇରେ ରହୁଥିବା ଜଣେ ଭାରତୀୟ ମହିଳାଙ୍କ ସହିତ ଏହି ଘଟଣା ଘଟିଛି। ଏକ ଟ୍ୟାକ୍ସିରେ ସ୍କୁଲରୁ ଝିଅକୁ ଆଣିବା ସମୟରେ ସେହି ଟ୍ୟାକ୍ସିର ଡ୍ରାଇଭର ଥିଲେ ଜଣେ ପାକିସ୍ତାନୀ ଯୁବକ। ସବୁଥର ଭଳି ମହିଳା ଜଣକ ଟ୍ୟାକ୍ସି ଡ୍ରାଇଭର ସହ କଥା ହୁଅନ୍ତି ଓ ପ୍ରାୟ ଅଧ ଘଣ୍ଟାର ବାଟ ସେମିତି ବିତିଯାଏ। ତେବେ ଅପରେସନ ସିନ୍ଦୁର ସମୟରେ ଏହି ପାକିସ୍ତାନୀ ଡ୍ରାଇଭରଙ୍କ ସହ ସେ ଯେତେବେଳେ କଥାବାର୍ତ୍ତା ଆରମ୍ଭ କଲେ, ହଠାତ୍ କଥାଟି ଏକ ଅଡୁଆ ମୋଡ଼କୁ ଚାଲିଗଲା। ଦେଖନ୍ତୁ ଦୁବାଇରେ ସେଦିନ କଣ ଘଟିଥିଲା।
ମୋଷ୍ଟଲି ଯୋଉମାନଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟରେ ଥାଏ, ସେମାନେ ଏଠି ସବୁ ପାକିସ୍ତାନର ନାଗରିକ। କିନ୍ତୁ ଯେହେତୁ ଆମେ ଗୋଟେ ବାହାର ଦେଶରେ ରହୁଛୁ, ଆମେ ୟୁଏଇରେ ରହୁଛୁ, ତ ସବୁବେଳେ ଆମେ ୟୁଏଇର ନିୟମ କାନୁନକୁ ଆମେ ଫଲୋ କରିକି ଆମକୁ ରହିବାକୁ ପଡେ। ସେଇଥିପାଇଁ ବୋଧେ 192ଟି ରାଷ୍ଟ୍ରର ଲୋକ ଏଠି ଆରାମରେ ଶାନ୍ତିରେ ରହିପାରନ୍ତି। କିନ୍ତୁ ଗତ ୱିକରେ, ଗତ ସପ୍ତାହରେ ଯୋଉଟା ହେଇଥିଲା, ସେଇଟା ମୁଁ ଆଗରୁ କେବେ ଫିଲ୍ କରିନି। ସେଇ ଜିନିଷଟାକୁ ଏତେ ଭିତରକୁ ମୁଁ ନେଇକି ସେଇ ଜିନିଷଟାକୁ କେବେ ଦେଖିନି।
ଇଏ ହେଉଛନ୍ତି ସୁଧାଶ୍ରୀ। ପ୍ରାୟ 15 ବର୍ଷ ହେଲା ସୁଧାଶ୍ରୀ ଦୁବାଇରେ ରହନ୍ତି। ଅପରେସନ ସିନ୍ଦୁରରେ ଭାରତ ଯେତେବେଳେ ମେ 7 ତାରିଖ ରାତିରେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ହମଲା କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଏ ଘଟଣା ହେଉଛି 8 ତାରିଖ ସକାଳର। ସୁଧାଶ୍ରୀ ଏକ ଟ୍ୟାକ୍ସିରେ ନିଜ ଝିଅକୁ ସ୍କୁଲରୁ ଆଣୁଥିଲେ। ସବୁଥର ପରି ସୁଧାଶ୍ରୀ ଟ୍ୟାକ୍ସିର ଡ୍ରାଇଭରଙ୍କ ସହିତ କଥା ହୁଅନ୍ତି ଏବଂ ସେ କେଉଁ ଦେଶରୁ ଆସିଛନ୍ତି ଏମିତି ଅନେକ କଥା ପଚାରନ୍ତି। ଆଉ ଏ କଥାବାର୍ତ୍ତାରେ 20ରୁ 25 ମିନିଟ୍ ବିତିଯାଏ ଏବଂ ସେ ଘରେ ପହଞ୍ଚିଯାଆନ୍ତି। ସେହିଭଳି ସେଦିନ ମଧ୍ୟ ସେ ଟ୍ୟାକ୍ସିରେ ବସି ସାରିବା ପରେ ଡ୍ରାଇଭରଙ୍କୁ ପଚାରିଥିଲେ ସେ କେଉଁ ଦେଶର। ତାପରେ ଦେଖନ୍ତୁ କ'ଣ ଘଟିଲା।
ଗତ ସପ୍ତାହରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ସମୟରେ କୌଣସି କାରଣରୁ ମୋ ଝିଅ ତାର ସ୍କୁଲ ବସ୍ ମିସ୍ କରିଦେଲା। ତ ମୁଁ ଇମିଡିଏଟଲି ଉବରରେ ତାକୁ ଗୋଟେ କାର ବୁକ୍ କଲି। ଆଣ୍ଡ ଉବରରେ ଆପଣ କଲା ମାନେ ଯିଏ କେହି ଆପଣ ପାଖରେ ଥିବେ, ଇମିଡିଏଟଲି ସିଏ ଆସନ୍ତି। ତ ଯେତେବେଳେ ମୁଁ ତାକୁ ଡ୍ରପ୍ କଲି ଆଣ୍ଡ ଆସିଲା ଟାଇମରେ ମୁଁ ସେତିକି ଭାବିନଥିଲି କିଏ କଣ। ତ ମୁଁ ଆସିଲା ବେଳେ ବସିଲି, ମୁଁ କହିଲି କି ମତେ ଯୋଉ ଜାଗାରୁ ଆଣିଥିଲ ସେଇ ଜାଗାରେ ଯାଇକି ଛାଡ଼ିଦିଅ। ତ ସେ କହିଲେ ଓକେ, ଠିକ ହେ। ତ ମୁଁ ଭିତରେ ଯାଇକି ବସିଲି ଏବଂ ମୁଁ ତାଙ୍କୁ ପଚାରିଲି, "और कहाँ से हो आप, कहाँ से हैं?" ତ ଭେରି କ୍ୟାଜୁଆଲ ମୁଡରେ ମୁଁ ପଚାରିଲି, ସକାଳୁ ସକାଳୁ ଥିଲା। ତ ଇମିଡିଏଟଲି ସେ କହିଲେ କି मैं ପାକିସ୍ତାନ ସେ हूँ। ତ ଇମିଡିଏଟଲି ଯୋଉଟା ମୋର ଥିଲା ରିଆକ୍ସନ ଥିଲା ଓ। ତ ସେ ଯୋଉ ଓଟା ଥିଲା, ଆକ୍ଚୁଆଲି ବୋଧେ ବହୁତ କିଛି ଜିନିଷ ମୋର ବଖାଣି ଦେଇଥିଲା। ତାପରେ ମୁଁ ଚୁପ୍ ହେଇଯାଇଥିଲି, ମୁଁ ଆଉ କିଛି କହିଲିନି। ତ ଇନ ରିଟର୍ନ ସିଏ ବି ଭାବିଥିବେ ବୋଧେ ଚୁପ୍ କାହିଁ ହେଇଗଲେ। ସିଏ ମତେ ପଚାରିଲେ, "आप कहाँ से हो?" ଆପଣ କୋଉଠିକାର? ତ ମୁଁ କହିଲି ମୁଁ ଭାରତର। ତ ସିଏ ବି ଓ କହିଲେ, ଚୁପ୍ ହେଇଗଲେ। ତ ଆମର ଯୋଉଟା କମ୍ୟୁନିକେସନ ଥିଲା ସେଇଠି ହିଁ ବନ୍ଦ ହେଇଗଲା, କାରଣ ତାପରେ ନେକ୍ସଟ ଆମେ ବାକ୍ୟ କଣ କହିବୁ, କଣ କଥା ହବୁ, ସେଇଟା କ୍ଲୁଲେସ୍ ଥିଲୁ ଆମେ ଦି ଜଣ। ମତେ ବି ମୁଁ ଜାଣିପାରିଲିନି ତାଙ୍କୁ ଆଉ କଣ ପଚାରିବି, ତାଙ୍କ ବିଷୟରେ, ତାଙ୍କ ଘର ବିଷୟରେ, ତାଙ୍କ ଦେଶ ବିଷୟରେ କଣ ପଚାରିବି, ସେଇଟା ମୁଁ ଜାଣିପାରିଲିନି କି ସିଏ ବି ଜାଣିପାରିଲେନି ଯେ ମତେ ସେ କଣ ପଚାରିବେ ସେଇଥିରେ। ତ ବୋଧେ 15 ବର୍ଷ ଭିତରେ ମୋ ସହିତ ଏମିତି ଫର୍ଷ୍ଟ ଟାଇମ ହେଲା ଯେ ମୁଁ ଯୋଉ 20 ବା 25 ମିନିଟ ମତେ ଲାଗିଲା ଆମ ଘରକୁ ପହଞ୍ଚିବାକୁ, ମୁଁ ଜମାରୁ ଆଉ କଥା ହେଲିନି। ସେଇ ଯୋଉ ଫର୍ଷ୍ଟ ଲାଇନ ଗୋଟେ ମୁଁ ପଚାରିଥିଲି, ଆପଣ କୋଉଠିକାର, ବାସ୍ ସେଇତିକିରେ ହିଁ ରହିଯାଇଥିଲା। ଆମେ ଯୋଉ ରିଆକ୍ସନ ଦେଇଥିଲୁ, ସିଏ ମତେ ରିଆକ୍ସନ ଦେଲେ ବା ମୁଁ ତାଙ୍କୁ ଯୋଉ ରିଆକ୍ସନଟା ଦେଇଥିଲି, ସେଇଟା ବହୁତ କିଛି କହିଦେଇଥିଲା ଆମ ଦିଟା ଦେଶ ଭିତରେ ଯାହା ଚାଲିଛି। ଯଦିଓ ଆମେ ଗୋଟେ ଦୂରରେ ରହିଛୁ, ଗୋଟେ ସେଫ୍ କଣ୍ଟ୍ରିରେ ଆମେ ଅଛୁ, ଆମେ ଦୁବାଇରେ ରହୁଛୁ, ସିଏ ମତେ ପର୍ସନାଲି ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣିନି। ଆଣ୍ଡ ସିଏ ଟ୍ୟାକ୍ସିରେ ନେବା ଆଉ ମୁଁ ଟ୍ୟାକ୍ସିରେ ଯିବା ହୁଏତ ବହୁତ କମନ ଜିନିଷ ଗୋଟେ ହେଇଥାଇପାରେ, କିନ୍ତୁ ତାଙ୍କ ମୁହଁ ଦେଖିକି ବହୁତ କିଛି ବାରି ହେଇଯାଉଥିଲା। ବୋଧେ ସିଏ ବହୁତ କିଛି କହିବାକୁ ଚାହୁଁଥିଲେ, ମୁଁ ବି ବୋଧେ ବହୁତ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଯୋଉ ପରିସ୍ଥିତିଟା ଥିଲା ଆମେ କେହି କିଛି କହିପାରିଲୁନି। ବାସ୍ 25 ମିନିଟ ଆମେ କେହି କାହା ସାଙ୍ଗରେ କଥା ନ ହେଇକି ଗୋଟେ କ୍ୟାବରେ ମୁଁ ଆସିଲି। ଆଉ ସେଇଟା ମୋ ସହିତ ଫର୍ଷ୍ଟ ଟାଇମ ହେଲା 15 ବର୍ଷ ଭିତରେ, ଯୋଉଟା କି ମୁଁ ଆଗରୁ କେବେ ବି ଜିନିଷଟା ଫିଲ୍ କରିନଥିଲି।
ସୁଧାଶ୍ରୀଙ୍କର କହିବା ଅନୁସାରେ ଘରେ ପହଞ୍ଚିବା ପରେ ଅନେକ ସମୟ ପର୍ଯ୍ୟନ୍ତ ସେଇ କଥା ସେ ଭାବୁଥିଲେ ଏବଂ ତାଙ୍କ ସହିତ କ'ଣ କଥା ହୋଇଥାନ୍ତେ ସେ କଥା ବି ଚିନ୍ତା କରୁଥିଲେ। Bureau report, News 18 Odia.
ବିଶ୍ୱରେ ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ମହାମାରୀ କରୋନା ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କଲାଣି। ହଂକଂ ଓ ସିଙ୍ଗାପୁରରେ ପଜିଟିଭ ମାମଲା ଦ୍ରୁତ ଗତିରେ ବଢୁଛି। ହଂକଂରେ ମାମଲା ଅଧିକ ରହିଛି। ମେ 3ରୁ ଆଜି ଯାଏ 31 ଜଣଙ୍କ ମୃତ୍ୟୁ ହେଲାଣି। ଏପଟେ ହଂକଂର 7 ନିୟୁତ ଲୋକଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ ରହିବାକୁ କହିଛନ୍ତି। ଦିନକୁ ଦିନ କରୋନା ସମ୍ପର୍କିତ ମେଡିକାଲ ପରାମର୍ଶ ଓ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ବଢୁଛି। ହଂକଂ ବ୍ୟତୀତ ସିଙ୍ଗାପୁର ବି କୋଭିଡ ଆଲର୍ଟରେ। ମେ 3ରୁ କରୋନା ମାମଲା 28% ବଢି 14,200ରେ ପହଞ୍ଚିଛି। ହସ୍ପିଟାଲରେ ଭର୍ତ୍ତି ଲୋକଙ୍କ ସଂଖ୍ୟା 30% ବୃଦ୍ଧି। ସିଙ୍ଗାପୁରରେ କରୋନା ମାମଲା ଦ୍ରୁତ ଗତିରେ ବଢୁଛି। ସମସ୍ତଙ୍କୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ଅପଡେଟ୍ ଦିଆଯାଇଥିବା ଜଣାପଡ଼ିଛି। ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା କରୋନା ମାମଲା ବଢ଼ିବାର କାରଣ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଭାରିଆଣ୍ଟ ଆସିଛି, ତାହା ଦ୍ରୁତ ସଂକ୍ରମିତ ନୁହେଁ କିମ୍ବା ମହାମାରୀ ବେଳେ ଯେଉଁ ଲୋକ ଗୁରୁତର ହେଉଥିଲେ ସେମିତି କିଛି ହେଉନାହିଁ। ଏସିଆର ଦୁଇ ପ୍ରମୁଖ ବଡ଼ ସହରରେ କୋଭିଡ ମାମଲା କିଛି ମାସ ଭିତରେ ବଢ଼ିବା ଚିନ୍ତା ବଢ଼ାଇଲାଣି। ଥଣ୍ଡା ଦିନେ ଶ୍ୱାସକ୍ରିୟା ଜନିତ ସଂକ୍ରମଣରେ ପଡ଼ିବା ସ୍ୱାଭାବିକ ଘଟଣା ହୁଏ, କିନ୍ତୁ ଗ୍ରୀଷ୍ମ ପ୍ରବାହ ବେଳେ ଲୋକେ ଥଣ୍ଡା କାଶ ଭଳି ରୋଗରେ ପୀଡ଼ିତ ହେବା ଚିନ୍ତାର କାରଣ। ଗତବର୍ଷ ଗ୍ରୀଷ୍ମ ଦିନରେ ଚାଇନାରେ ମଧ୍ୟ କୋଭିଡ ଲହର ଦେଖାଦେଇଥିଲା।
ସୁଇମିଂ ପୁଲରେ ଗାଧଉଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଆଉ ଏପଟେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍ ଉପରେ ଆକ୍ରମଣ କରୁଥିଲା ଭାରତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁଇମିଂ ପୁଲରେ ଥିବାବେଳେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଏକଥା କଲ୍ କରି କହିଥିଲେ ତାଙ୍କ ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନ ସେନା ଓ ସେନାର ପରିବାର ସଦସ୍ୟଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମୁକ୍ତ କଣ୍ଠରେ ଏହା ସ୍ୱୀକାର କରିଛନ୍ତି। ସେ ଆହୁରି କହିଛନ୍ତି ଯେ ମେ 9 ଓ 10 ତାରିଖ ବିଳମ୍ବିତ ରାତିରେ ମୁନିର ତାଙ୍କୁ କଲ୍ କରି ଭାରତର ଆକ୍ରମଣ କଥା ଜଣାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ସୁଇମିଂ ପୁଲରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶେହବାଜଙ୍କ ଏହି ପ୍ରତୀକାତ୍ମକ ଚିତ୍ର ପଛରେ ଲୁଚିଛି ଭାରତ ପାକିସ୍ତାନ ଯୁଦ୍ଧର ରୋମାଞ୍ଚକର କାହାଣୀ, ଯାହା ନିଜ ମୁହଁରେ କହିଛନ୍ତି ଶେହବାଜ। ମେ 10 ତାରିଖ ସକାଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସୁଇମିଂ ପୁଲରେ ଗାଧୋଉଥିବା ବେଳେ ତାଙ୍କୁ ଫୋନ୍ କରିଥିଲେ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର। ଆଉ ଫୋନ୍ରେ ମୁନିର ପାକ୍ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଯେ ଭାରତ ସେମାନଙ୍କ ଏୟାରବେସ୍ ଉପରେ ଯେଉଁ ଆକ୍ରମଣ କରିଥିଲା, ପାକିସ୍ତାନ ମଧ୍ୟ ତାହାର କଡ଼ା ଜବାବ ଦେଇଛି।
सुबह का वक्त था, मुझे सुबह मैं फजर के बाद मैं स्विमिंग करता हूं, तो मैं एहतियातन अपना सिक्योर फोन साथ ले गया और मैंने ज़िया को कहा कि ज़िया यार, अगर कोई घंटी बजे तो मुझे फौरन बताना। As luck would have it, वो घंटी बजी तो जनरल आसिम मुनीर लाइन पर थे। कहने लगे कि वज़ीर आज़म, हमने बड़ा भरपूर उनको जवाब दिया है।
ପାକିସ୍ତାନରେ ସେନା ସମ୍ମାନ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏ କଥା ସର୍ବସମ୍ମୁଖରେ କହିଛନ୍ତି। କେବଳ ଏତିକି ନୁହଁ, ଶରୀଫ କହିଥିଲେ ଯେ ତାର ପୂର୍ବ ରାତି ଅର୍ଥାତ୍ ମେ 9 ତାରିଖ ରାତି ପ୍ରାୟ 2:30 ବେଳେ ତାଙ୍କୁ ଫୋନ୍ କରିଥିଲେ ସେନା ମୁଖ୍ୟ ମୁନିର। ମୁନିର କହିଥିଲେ ଯେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଦେଇଛି। ନୁରଖାଁ ସମେତ ଆଉ କିଛି ଏୟାରବେସ୍ରେ ଆକ୍ରମଣ କରିଛି ଭାରତ।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।